ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଯାଉଛି। ଏହା ଆପଣଙ୍କର ଦୈନନ୍ଦିନ ଜୀବନକୁ ସୁଖମୟ ଏବଂ ସମୃଦ୍ଧମୟ କରିବାରେ ନିହାତି ଭାବରେ ସହାୟକ ହେବ। ଦିନର ସକାଳ ସମୟଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସକାଳଟି ଭଲରେ ଭଲରେ ଅତିବାହିତ ହୋଇଗଲେ ଦିନଟି ମଧ୍ୟ ଭଲରେ ଭଲରେ ଅତିବାହିତ ହୋଇଯାଏ। ଆଜି ଆମେ ଜାଣିବା ସକାଳୁ ଉଠି କେଉଁ କାମ କରିବା ଆମ ପାଇଁ ଶୁଭ ଅଟେ ଆଉ କେଉଁ କାମ କରିବା ଆମ ପାଇଁ ଅଶୁଭ ଅଟେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ଦ୍ୱାରା ଆପଣଙ୍କର ଶରୀର ସତେଜ ରହିଥାଏ। ଯେକୌଣସି କାମରେ ଆପଣଙ୍କର ମନ ବି ଲାଗିଥାଏ। ବ୍ଲଡ଼ ସୁଗାର ଏବଂ କୋଲେଷ୍ଟ୍ରଲ୍ ଆପଣଙ୍କର ନିୟନ୍ତ୍ରଣରେ ରହିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ସକାଳ ଜଳଖିଆ ଖାଇ ଯଦି ଆପଣ ଶୀଘ୍ର ବାହାରି ଯାଉଛନ୍ତି, ତାହେଲେ ଆପଣଙ୍କର ଶରୀର ଫୁର୍ତ୍ତି ରହିବା ସହିତ ଶରୀର ସୁସ୍ଥ ଏବଂ ନିରୋଗ ରହିବ। ସକାଳୁ ଉଠିବା ଦ୍ୱାରା ପୁରା ଦିନ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଆପଣଙ୍କର ଚିନ୍ତାଧାରା ମଧ୍ୟ ସକାରାତ୍ମକ ରହିଥାଏ। ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଆପଣମାନେ ଅଧିକ ସମୟ ବାହାର କରିପାରିଥାନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠିବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ପାଇଥାଏ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ଭାବରେ ସୁଚାରୁ ଭାବରେ ସମ୍ପନ୍ନ ହୋଇପାରେ। ସକାଳ ସମୟଟି ଆପଣଙ୍କ ଶରୀର ପାଇଁ ବହୁତ ହି ଉତ୍ତମ ଅଟେ। ଏଣୁ ସକାଳୁ କିଛି ସମୟ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର ଶରୀର ଏବଂ ମନ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟଙ୍କର କଅଁଳିଆ କିରଣରେ କିଛି ସମୟ ବସିବା ଦ୍ୱାରା ଆପଣମାନଙ୍କୁ ଭିଟାମିନ୍ ଡି ମିଳିବା ସହିତ ଆପଣମାନଙ୍କର ହାତ ଏବଂ ଗଣ୍ଠି ଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଏ। ସକାଳୁ ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ସବୁଠାରୁ ଅଧିକ ରହିଥାଏ। ତେଣୁ ସକାଳୁ ଉଠି କିଛି ସମୟ ବାହାରେ ଅତିବାହିତ କରିଲେ ଆପଣଙ୍କର ମସ୍ତିଷ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ଭବିଷ୍ୟତରେ ଆପଣ ଜ୍ଞାନୀ, ବୁଦ୍ଧିମାନ ଏବଂ ବିଦ୍ୱାନ ହେବାରେ ଏହା ସହାୟକ ହୋଇଥାଏ। ଯେଉଁ ଲୋକ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠେ, ସେ ଜୀବନରେ ଖୁସି ରହିବା ସହିତ ସମୃଦ୍ଧିଶାଳୀ ମଧ୍ୟ ହୋଇଥାଏ। ସକାଳୁ ଉଠିବା ପରେ କେବେ ବି ଆପଣମାନେ ଆଇନା ଦେଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ତ ମନେ ରଖିଲେ ଆପଣମାନେ ସକାଳୁ ସକାଳୁ ଉଠିକି ଆପଣମାନେ କ'ଣ କରିବା ଉଚିତ ଏବଂ ସକାଳୁ ଉଠିବା ଦ୍ୱାରା ଆପଣମାନେ କେତେ ଲାଭଯୁକ୍ତ ରହିବେ। ତେଣୁ ସବୁଦିନ ଚେଷ୍ଟା କରନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ, ନଚେତ୍ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଉଠିଯିବା ପାଇଁ, ଯାହାଦ୍ୱାରା ଆପଣମାନେ ସୁସ୍ଥ ରହିବେ, ନିରୋଗ ରହିବେ। ଏହା ସହିତ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।